ଗ୍ରୀଷ୍ମଦାଉରୁ ରକ୍ଷା ପାଇବା ପାଇଁ ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ଚାଲୁ ରହିଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନନ୍ଦା ଓ ଭଦ୍ରା ଚାପରେ ବୁଲି ଜଳକ୍ରୀଡ଼ା ବା ନୌକା ବିହାର କରୁଛନ୍ତି। ଶ୍ରୀମନ୍ଦିରରୁ ପଟୁଆରରେ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ପାଲିଙ୍କିରେ ରାମକୃଷ୍ଣ ବିଜେ କରିବା ବେଳେ ସ୍ୱତନ୍ତ୍ର ଟାହିଆ ଆକର୍ଷଣକୁ ଦ୍ୱିଗୁଣିତ କରିଥାଏ। ଏହି ଟାହିଆକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଥିବା ବେଳେ ଟାହିଆଟି 20 ଆଙ୍ଗୁଳି ଚଉଡ଼ା ଓ 16 ଆଙ୍ଗୁଳି ଲମ୍ବ ବିଶିଷ୍ଟ ହୋଇଥାଏ। କେନ୍ଦୁଝରର ରାଣୀ ମହାଦେବୀ ପ୍ରଥମେ ଏହି ଟାହିଆ ସେବା ଆରମ୍ଭ କରିଥିଲେ। ତାଙ୍କର ଦେହାନ୍ତ ପରେ ଦଇତାପଡ଼ା ସାହି ନିବାସୀ ଅବଧୂତ ଚରଣ ଦାସ ଦୀର୍ଘଦିନ ଧରି ଟାହିଆ ସେବା ବଜାୟ ରଖିଥିଲେ। ତାଙ୍କ ପରେ ଦଇତାପଡ଼ା ସାହି ନିବାସୀ ସାନମଠର ମହନ୍ତ ଡକ୍ଟର ବୈଷ୍ଣବ ଚରଣ ଦାସ ଏହି ସେବା ବଜାୟ ରଖିଛନ୍ତି। ଟାହିଆ ପ୍ରସ୍ତୁତି ପାଇଁ ଖଡ଼ିକା, ପଣସପତ୍ର, କଦଳୀ ପାଟୁକା, ସୁବାସିତ ଫୁଲରୁ ଛୁଞ୍ଚି ସୂତାରେ ପ୍ରସ୍ତୁତ କରାଯାଇଥାଏ। ଟାହିଆରେ ଗୁଇକଡ଼, ନାଲି ରଙ୍ଗଣୀ, ଗୋଲାପ ଫୁଲ, ଜାଇ, ମାଳତୀ, ମରୁଆ, ରଜନୀଗନ୍ଧା, ଦୁବ, ଚମ୍ପା ଫୁଲ, ବଉଳ ଫୁଲ ଓ ମଲ୍ଲି ଫୁଲ ବ୍ୟବହୃତ ହୋଇଥାଏ। ଶ୍ରୀଦେବୀ ଓ ଭୂଦେବୀଙ୍କ ପାଇଁ ଫୁଲରେ ମଥାମଣି ତିଆରି ହୋଇଥାଏ। ରାମକୃଷ୍ଣଙ୍କ ପାଇଁ ଦୁଇଟି ଫୁଲ ମୁକୁଟ, ଦୁଇଟି ଜୁବା, ପଞ୍ଚପାଣ୍ଡବଙ୍କ ପାଇଁ ପାଞ୍ଚଟି ସୁଗନ୍ଧ ପୁଷ୍ପରେ ମୁକୁଟ ତିଆରି ହୋଇଥାଏ। ଦଶ ଠାକୁରଙ୍କ ପାଇଁ ଫୁଲରେ 10ଟି ମାଳ ଚନ୍ଦନ ଯାତ୍ରାରେ ଯୋଗାଇ ଦିଆଯାଇଥାଏ। ଏହି ଟାହିଆ ସେବାରେ 21 ଦିନ ବ୍ୟାପୀ 20 ଜଣ ଭକ୍ତ ଦୈନିକ ଶ୍ରମଦାନ କରିଥାନ୍ତି। ଫୁଲ ତୋଳିବା ଠାରୁ ଆରମ୍ଭ କରି ଟାହିଆ ପ୍ରସ୍ତୁତି କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତ ନିଜ ନିଜ ଉଦ୍ୟମରେ କରିଥାନ୍ତି। ବାକି ସବୁ ମଠ ବହନ କରେ। 21 ଦିନ ବାହାର ଚନ୍ଦନ ଯାତ୍ରାରେ ଟାହିଆ ପାଇଁ ସାନ ମଠ ପକ୍ଷରୁ ପ୍ରାୟ 40,000 ଟଙ୍କା ଖର୍ଚ୍ଚ କରାଯାଉଛି। ଟାହିଆ ସେବା ପାଇଁ ଅନେକ ବୃଦ୍ଧା ଭକ୍ତ ସ୍ୱଇଚ୍ଛାରେ ଆସି ସେବା କରନ୍ତି। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା ଯାଏଁ ସେବାରେ ଲାଗି ପଡ଼ନ୍ତି। ମହାପ୍ରଭୁ ଆମ ହାତ ତିଆରି ଟାହିଆ ପିନ୍ଧିବା ପାଇଁ ଆମ ପାଇଁ ସବୁଠୁ ବଡ଼ ପାଉଣା ଓ ଗର୍ବ ବୋଲି ଟାହିଆ ପ୍ରସ୍ତୁତ କରୁଥିବା ବ୍ୟକ୍ତିମାନେ କହିଛନ୍ତି। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା ଯାଏଁ ସେବାରେ ଲାଗି ପଡ଼ନ୍ତି। ମହାପ୍ରଭୁ ଆମ ହାତ ତିଆରି ଟାହିଆ ପିନ୍ଧିବା ହିଁ ଆମ ପାଇଁ ସବୁଠୁ ବଡ଼ ପାଉଣା ଓ ଗର୍ବ ବୋଲି ଟାହିଆ ପ୍ରସ୍ତୁତ କରୁଥିବା ଭକ୍ତମାନେ କହିଛନ୍ତି।
ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ବିଚିତ୍ର ଭିତରୁ ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଢଙ୍ଗରେ ହେଉଛି। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ। ମହାପ୍ରଭୁ ଜଗନ୍ନାଥ ଆସନ୍ତି ନାହିଁ, ଜଗନ୍ନାଥ କେବଳ 2 ଦିନ ଆସନ୍ତି, ସ୍ନାନ ଏବଂ ଗୁଣ୍ଡିଚା। କିନ୍ତୁ ଅନ୍ୟ ଦିନରେ ଯେଉଁ ଭଗବାନଙ୍କ ଲୀଳା ହୁଏ, ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ଭଗବାନ ମଦନମୋହନ ସ୍ୱରୂପରେ ଆସି ଲୀଳା କରୁଥାନ୍ତି। ଯେତେ ସବୁ ଜଗନ୍ନାଥଙ୍କ ଲୀଳା ହୁଏ, କେବଳ ମଦନମୋହନ ହିଁ ଅର୍ଚ୍ଚା ବିଗ୍ରହ କରିଥାନ୍ତି। କିନ୍ତୁ ଇଏ ଯେଉଁ ଲୀଳା ହୁଏ, ଇଏ ଗୋଟେ ସ୍ୱତନ୍ତ୍ର କାହିଁକି ଏଇଥିପାଇଁ ଦିଆଯାଉଛି, ଯଥା ଦେହେ ତଥା ଦେବେ। ଦେହ ଯେମିତି ଆମର ଶୀତଳତା, ଇଏ ଗ୍ରୀଷ୍ମତା ହେଲେ ଶୀତଳତା ପ୍ରଦାନ ହୁଏ ଏବଂ ଥଣ୍ଡା ହେଲେ ଆମେ ତାକୁ ଉଷ୍ମତା ପ୍ରଦାନ କରେ। ଯେମିତି ଆମେ ଶରୀର ଭୋଗ କରୁଛେ, ତଦ୍ରୂପ ମଧ୍ୟ ଆମ ଭାରତୀୟ ସଂସ୍କୃତିର ଗୋଟେ ଭଗବାନଙ୍କ ଲୀଳା ଉପରେ ଏପରି ଏକ ଗୋଟେ ବିଚିତ୍ର ସଂସ୍କୃତି ଯେ ଯଥା ଦେହକୁ ଯେମିତି ଆନନ୍ଦ ନେଉଛି, ଭଗବାନଙ୍କୁ ମଧ୍ୟ ସେମିତି ଆନନ୍ଦ ଦେଲା ଭଳି ଏଇ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଦେଶ। ଜଗନ୍ନାଥ ସଂସ୍କୃତି ଏଟା ସ୍ୱତନ୍ତ୍ର ଦେଶ, ସ୍ୱତନ୍ତ୍ର ନିଆରା ପ୍ରୀତି ଆଉ ନିଆରା ଲୀଳା। ତାଙ୍କ ଲୀଳା ସହିତ ଭକ୍ତର ଲୀଳା ମଧ୍ୟ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଥାଏ। ଅର୍ଥାତ୍ ଏଇ ଯେଉଁ ଟାହିଆ ମଞ୍ଜି, ସିଏ ହିଁ ତାକୁ ଗଢ଼ିଥିଲେ। ଜନଶ୍ରୁତି ଅନୁସାରେ ଆମର ପୁରୁଣା ପୁରୁଣା ମହାତ୍ମାମାନେ ଯେତେ ଅଛନ୍ତି, ବୁଢ଼ା ବୁଢ଼ା ଯେଉଁମାନେ ସବୁ ଏଇଥିରେ ଯୋଗଦାନ ଦେଇକି ବର୍ତ୍ତମାନ ଦିବଙ୍ଗତ ହେଇଗଲେଣି, ସେଇମାନଙ୍କଠାରୁ ଶୁଣି ଆସିଛୁ ଯେ ଇଏ କେନ୍ଦୁଝର ରାଣୀ ହିଁ ଏଇ ଜିନିଷ, ଏଇ ମଞ୍ଜିଟିକି ପୋତିଥିଲେ। ଅର୍ଥାତ୍ ସେ ମହାପ୍ରଭୁଙ୍କୁ ବେଶ ବିନ୍ୟାସ କରିବା ପାଇଁ ରାତିରେ ଯେତେବେଳେ ମହାପ୍ରଭୁ ଆସନ୍ତି, କେମିତି ବେଶ ହେବେ, ମାଣ୍ଡୁଅ ଭୋଗ ଖାଇବେ, ବେଶ ବିନ୍ୟାସ କେମିତି ହେବ ତାଙ୍କର, ଇଏ ହେଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେୟାକୁ ନେଇକି ମହାପ୍ରଭୁଙ୍କର ସୁନ୍ଦର ସୁସଜ୍ଜିତ କରିବା ପାଇଁ ଇଏ ତାଙ୍କର ଶରୀର ଆକୃତି ନେଇକି ଉପରେ ଗୋଟେ ଟାହିଆର ପ୍ରସ୍ତୁତି ତିଆରି କରିଥିଲେ। ସେ ଟାହିଆର ପ୍ରସ୍ତୁତି ଅଦ୍ୟାବଧି ଦେଖନ୍ତୁ, ସେ ଯେଉଁଭଳି କରିକି ଆସିଥିଲେ ସେଇ ପରମ୍ପରା ମଧ୍ୟ ଅଦ୍ୟାବଧି ମଧ୍ୟ ଚାଲି ରହିଛି। ଯଦି ଜଣକୁ 6-6 ଘଣ୍ଟା ଦିଆଯାଏ, ପ୍ରାୟ 120 ଘଣ୍ଟାରେ ଏଇ ଫୁଲ ଇଏ ଟାହିଆଟି ତିଆରି ହେଉଛି। ପୁରା ସମସ୍ତେ ଆସନ୍ତି, ସମସ୍ତେ 10ଟାରୁ ଆସନ୍ତି, ଯାଆନ୍ତି ପ୍ରାୟ 4ଟା 5ଟା ବେଳକୁ ଯାଆନ୍ତି ପ୍ରତ୍ୟେକ ଦିନ। କେବଳ ଇଏ ଜଣଙ୍କର ଦ୍ୱାରା ହେବ ନାହିଁ, ଜଣେ ଚାହିଁଲେ ମଧ୍ୟ ଆଜ୍ଞା କେହି କରିପାରିବେ ନାହିଁ। ନିଷ୍ଠାର ସହିତ, ଅର୍ଥାତ୍ ସେମାନେ ଘରେ କୌଣସି ପିଆଜ ରସୁଣ ଖାଆନ୍ତି ନାହିଁ। ମହାପ୍ରଭୁଙ୍କ ପାଖରେ ମଦନମୋହନ ଆମର ଯେଠି ବିଦ୍ୟମାନ ହେଇକି ଅଛନ୍ତି, ଚଳନ୍ତି ମହାପ୍ରଭୁ, ସିଏ ମଧ୍ୟ ମଦନମୋହନ। ତେଣୁ ମଦନମୋହନ ସେବା ହିଁ ଆଣିଛନ୍ତି ଏବଂ ଯେଉଁ ଭକ୍ତ ମା ମାନେ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ଠାକୁରଙ୍କ ଦୟାରୁ ଏଠି ମଧ୍ୟ ପ୍ରସାଦ ପାଉଛନ୍ତି। କାରଣ ଭଗବାନ ହେଉଛନ୍ତି ଭାବପ୍ରିୟ ମାଧବ। କାରଣ ଭକ୍ତେନ ଭାବେନ ଲଭତେ ସର୍ବಂ, ଭାବେନ ଦେବ ଦର୍ଶନମ, ନ ଭାବେନ ବିନା ଦେବ ମନ୍ତ୍ର ଯନ୍ତ୍ର ଫଳପ୍ରଦମ। କେବଳ ଭଗବାନ ହେଉଛନ୍ତି ଭାବ ବିନୋଦିଆ। ଏଇ ଭାବକୁ ସୁଦୃଢ଼ କରିବା ପାଇଁ ଆମର ଏଇ ଛୋଟ ପ୍ରୟାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।